ଚଟୁଆ ଉଚ୍ଚ ବିଦ୍ୟାଳୟ ରୂପାନ୍ତୀକରଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ପ୍ରାପ୍ୟ ପାଇବାରୁ ବଞ୍ଚିତ ମୋ ସ୍କୁଲ ଅଭିଯାନ ସଭାପତି। ରାଜ୍ୟ ସରକାର ଶିକ୍ଷାର ମାନବୃଦ୍ଧି ନିମନ୍ତେ ଅଧିକାଂଶ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜଗତସିଂହପୁର ଜିଲ୍ଲାରେ 5T ଯୋଜନାରେ ଅନ୍ତର୍ଭୁକ୍ତ କରି ରୂପାନ୍ତରିତ କାର୍ଯ୍ୟ ହାତକୁ ନେଇ ବିଦ୍ୟାଳୟର ନବକଳେବର ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟର ରୂପାନ୍ତୀକରଣ କାର୍ଯ୍ୟ ନିମନ୍ତେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନକୁ ଅନୁଦାନ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟ ମୋ ସ୍କୁଲ ଅଭିଯାନ ପରିଚାଳନା କମିଟି ଦ୍ୱାରା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅନୁଦାନ ଟଙ୍କା ମୋ ସ୍କୁଲ ଅଭିଯାନ ଆକାଉଣ୍ଟକୁ ବ୍ଲକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ଦଳୀୟ ଭିତରେ ବ୍ୟାପକ ଚଞ୍ଚକତା କରାଯାଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଏରସମା ବ୍ଲକ ଚଟୁଆ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ସଭାପତି। ପରିଚାଳନା କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ ମୋଟା ଆକାରରେ ପିସି ନେଇ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟର ବିଲ୍ ପ୍ରଦାନ କରିନାହାନ୍ତି। ବାରମ୍ବାର ପରିଚାଳନା କମିଟିକୁ ଅସହଯୋଗ କରୁଛନ୍ତି। ଏଥିନେଇ ପରିଚାଳନା କମିଟି ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏରସମା ବ୍ଲକର ଚଟୁଆ ପଞ୍ଚାୟତର 5T ସ୍କୁଲର କାମ କରିବା ପାଇଁ କମିଟିକି ଡାକି, ହେଡ଼ମାଷ୍ଟର ଆଉ ବିଡ଼ିଓ ଡାକିଥିଲେ। ବହୁତ ଦିନ ପରେ ଆମର ଯିଏ ପ୍ରେସିଡେଣ୍ଟ ଥିଲେ ପ୍ରଶାନ୍ତ ସ୍ୱାଇଁ, ସେ ତାପରେ କମିଟି ଡାକିଲେ। ଡାକିଲା ପରେ କହିଲେ, ନା, ବାହାନା ପାଇଁ କରୁନାହାନ୍ତି ଆଉ ବିଡ଼ିଓ କହୁଛନ୍ତି ଆମେ କରିବା। କହିଲେ, ଠିକ୍ ଅଛି, ଆପଣ କରନ୍ତୁ, କିଛି ନାହିଁ, ଅସୁବିଧା ନାହିଁ। କାମ ରେଜୁଲେସନ୍ ହେଲା। ରେଜୁଲେସନ୍ ପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେବାର ଠିକ୍ 3 ମାସ ପରେ ସେ ବିଲ୍ ଦେଲେ। କାମ ଲିଣ୍ଟେଲ ଡିପିସ୍ ପଡ଼ିବା ପରେ, ଡିପିସ୍ ପଡ଼ିବାର 3 ମାସ ପରେ ହିଁ ବିଲ୍ ଦେଲେ। ଯେତିକି ଦେବା କଥା ତା ଏକ ତୃତୀୟାଂଶ କାଟିକିରି ପଇସା ଦେଲେ।
ବିଲ୍ ପାଇଁ କିଛି ପଇସା ପେମେଣ୍ଟ କରିଥିଲେ କି କାହାକୁ?
ବିଲ୍ ପାଇଁ ପଇସା ନେଇଥିଲେ, ଫାଷ୍ଟ ନେଇଥିଲେ ବ୍ରହ୍ମବାବୁ ଜେଇ ଯିଏ ଅଛନ୍ତି, ସେ ନେଇଥିଲେ 25,000 ଟଙ୍କା ପ୍ରଶାନ୍ତ ବାବୁଙ୍କ ପାଖରୁ। ଗୋଟେ ଦୋକାନ ପାଖରେ ତାକୁ ନେଇ ଦେଇକି କହିଲେ, ଦୋକାନରେ ଠିଆ କାମ ନେଇ ଯାଇ ଦିଅନ୍ତୁ, ନେଇ ତାକୁ ଦେଇକି ଆସିଥିଲେ। ତାପରେ ବିଡ଼ିଓଙ୍କୁ ପଇସା ଇଏ ଦେଇଛନ୍ତି, ମୁଁ କହିପାରିବିନି। ବଡ଼ ବାବୁ ବିଡ଼ିଓ ନିଜେ କହିଲେ, ବଡ଼ ଆମକୁ 1.5% ଦେବା ପାଇଁ ପଡ଼ିବ। ଆଉ 1.5% ହିସାବରେ ବଡ଼ ବାବୁ ନିଜେ
ତମେ ବର୍ତ୍ତମାନ କ'ଣ ଦାବି କରୁଛ ଆସିକି?
ଆମର ବର୍ତ୍ତମାନ ସ୍କୁଲ ଫାଷ୍ଟ ଫ୍ଲୋର୍ କାମ ପାଇସାରିଛି, ଫିନିଶ୍ ପାଇସାରିଛି। ଫିନିଶ୍ ପାଇସାରିଲା ପରେ ଆମେ ବିଲ୍ଟା ଦେଇନାହାନ୍ତି।
ସେଥିପାଇଁ ଜିଲ୍ଲାପାଳଙ୍କୁ ଜଣାଉଛୁ।
ଟୋଟାଲି 18,000, 18 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଅବଶିଷ୍ଟ ପଇସା ଦେଇନାହାନ୍ତି।
ଆଉ କେତେ ଲକ୍ଷ ଟଙ୍କା ପାଇବ?
44 ଲକ୍ଷ, 18 ଲକ୍ଷ ଅଛି ଦେଇଛନ୍ତି, ଆଉ ଯାହା ଅବଶିଷ୍ଟ ଆମ ହିସାବ କରି ପଇସା।
ଆଜି ଜିଲ୍ଲାପାଳଙ୍କୁ ଆସିଛନ୍ତି କ'ଣ?
ଏଇ ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି।
ଜିଲ୍ଲା
ପୁନିଲତା ସ୍ୱାଇଁ। ମୁଁ ସ୍କୁଲରେ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ କାମ କରୁଥିଲୁ, ଯେଉଁ ସ୍ମାର୍ଟ ଘର କାମ କରୁଥିଲୁ। କାମ କରି ଆମେ ସୁନା ରୂପା ଆମେ କାମ ପାଇଲୁ। ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ଆମ ପାଖରେ ନାହିଁ। ଆମେ ଅଭାବ ଲୋକ। ଆମେ ସୁନା ଆଉ ଗ୍ରୁପରୁ ଉଠେଇ ଆମେ ଦେଇଥିଲୁ। ଏପର୍ଯ୍ୟନ୍ତ ଆମେ ସେ ପଇସା ବି ଆମେ ପାଇନୁ। ଆମେ ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ସେ ପଇସା ଆମକୁ ନ ଦେଇକି ଆମକୁ ବ୍ୟବହାର କରିକି କହିଲେ ଯେ କ'ଣ କରିବା କଥା ତୁମେ ଯାହା କରିବ। ଆମେ ସେଇଥିପାଇଁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ କତିକି।
ତମେ ଆଜି କ'ଣ
ଆମେ ଅଭିଯୋଗ କରିବୁ। ଯେବେ ସାର୍ ନ ଶୁଣନ୍ତି, ଆମେ ଏଠି ଅନଶନ କରିବୁ ବସିକି।
ଆସିଛନ୍ତି?
ଅଭିଯୋଗ ଆଣିକିରି ଆସିଛୁ ଯେ ମୁଁ ଚଟୁଆ ସ୍କୁଲର ଏସ୍ଏମ୍ସିର ପ୍ରେସିଡେଣ୍ଟ ଥିଲି, ଏବେ ବି ଆଲୁମିନିୟମର ପ୍ରେସିଡେଣ୍ଟ ଅଛି। ଆଉ ଯେତେବେଳେ 5T smart school ଆସିଲା, ଯେତେବେଳେ ଯେଉଁ ପାଣ୍ଡିଆନ ସାର୍ ଆମକୁ ଯେତେବେଳେ ଡାକିଥିଲେ, ବ୍ଲକରେ ଆମର ଗୋଟେ ମିଟିଂ ହୋଇଥିଲା। ସେଠି ଆଲୋଚନା ହେଇଥିଲା ଯେ 5T school ଏଇଠି କମିଟି ନେଇ କାମ କରିବ, ଏଇଭଳି ସୁରକ୍ଷିତରେ କାମ କରିବ। ଠିକ୍ ଅଛି, ଆମେ ଆସିଲୁ। ତାପରେ ଏଠି ସମସ୍ତଙ୍କୁ ଡାକିଲୁ। ସମସ୍ତେ ବସିଲା ପରେ ବିଡ଼ିଓ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ଜେଇ ଆସିଥିଲେ। ସମସ୍ତେ ବସିଲେ, ଆମକୁ ସବୁ କଥା କହିଲେ ଯେ ଏଇ ଏମିତି ଏଇ ପ୍ରକାର କାମ କରିବ, ସ୍କୁଲର ଏଇଭଳି କାମ କରିବ।
କ'ଣ କି ପ୍ରକାର କାମ କରିବ?
ମାନେ କାମ ପଇସା ଆସିବ ଆପଣଙ୍କ ପାଖକୁ, ହେଡ଼ମାଷ୍ଟର ଆଉ ପ୍ରେସିଡେଣ୍ଟ ପଇସା ଆସିବେ, ସିଏ ତାକୁ ଉଠେଇକିରି ନେଇ କାମ କରିବେ। ଠିକ୍ ଅଛି। ତାପରେ ଆମେ ଯେତେବେଳେ ଶୁଣିଲୁ, ଆମକୁ କହିଲେ, ନା ନାଇଁ, ପଇସାଟା ଆମ ପାଖକୁ ଆଗେ ଦେଇଦିଅ, ସେ ଯେତିକି ଟଙ୍କା ଆସୁଛି ଆମକୁ ଦେଇଦିଅ, ତୁମେ କାମ କରିସାରିଲା ପରେ ତାକୁ ବିଲ୍ କରିବ। ଆମେ କହିଲୁ, ସାର୍, ଆମେ ତ କଣ୍ଟ୍ରାକ୍ଟ ନୁହେଁ, ଆମେ ବିଲ୍ କେଉଁଠି କରିପାରିବୁ? ଆମେ କାମ କେମିତି କରିବୁ? ନା ନା ନା, ତୁମେ କେଉଁଠି ଆଣିକି ତମ ଜିନିଷ ଆଗେ କିଣି କାମ କରିଦିଅ, ତୁମେ କାମ କରିସାରିବା ପରେ 2 ଦିନ ପରେ ବିଲ୍ ଦେବ। ଠିକ୍ ଅଛି, ଆମେ ଟଙ୍କା ଧାର ଉଧାର କରି, ଆମେ ତ କଣ୍ଟ୍ରାକ୍ଟ ନୁହେଁ, ଆମେ ଠିକାଦାର ନୁହେଁ। ଆମେ ଯେଉଁଠୁ ପଇସା, ଏଇ 12 ଜଣ କମିଟି ପଇସା ଜଣେ ଜଣେ ଲକ୍ଷ ଲକ୍ଷ ଟଙ୍କା ଲେଖା ଆଦାୟ କରିକିରି କାମ ଆରମ୍ଭ କଲୁ। କାମ ଆରମ୍ଭ ହୋଇସାରିଲା ପରେ, ଡିପିସି ପଡ଼ି ସାରିଲା ପରେ ଆମକୁ 7 ଲକ୍ଷ ଟଙ୍କା ଦେଲେ ଡିପିସି ପଡ଼ିବାର 2 ମାସ ପରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।